ସନିଆ।
କୋଉଠି?
ଆରେ ଟିକେ ଦେଖ ଦେଖ ଦେଖ, ଆଗକୁ ଟିକେ ଅନା।
କୋଉଠି ତମେ କି?
ସନିଆ।
ଆଜ୍ଞା ଶାନ୍ତ।
ହଁ।
ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ ସନିଆ।
ଆଜ୍ଞା।
ଆରେ ତୁ କଣ ବହୁତ ଦିନ ହେଲା ଗାଁରେ ଦେଖା ଯାଉନଥିଲୁ?
ତମେ ସିନା ମତେ ଗାଁରେ ଦେଖିଲେ ମତେ ଦେଖାଯିବ।
ହଁ।
ମୁଁ ତ ଗାଁରେ ରହୁନାହିଁ, ମୁଁ ଯାଇକି ରହୁଛି ବୌଦ୍ଧରେ।
ଆରେ ମୁଁ ପୁରା ସେଇ କଥା ପଚାରୁଛି, ଗାଁରେ କାହିଁକି ଦେଖାଯାଉନି, ତୁ ଯାଇକି ବୌଦ୍ଧରେ ରହୁଛୁ। ଆରେ ବୌଦ୍ଧରେ କଣ କରୁଛୁ?
ବୌଦ୍ଧରୁ ବ୍ରହ୍ମପୁର, ବ୍ରହ୍ମପୁର ବୌଦ୍ଧ।
ହଁ।
ମୋର ବେପାର।
ବେପାର?
ବେପାର ମାନେ ମୁଁ ଚିନି ଛତର ବେପାର।
ଆରେ କୋଉ ବେପାର କିରେ?
ଅଣ୍ଡିରା ବେପାର।
ଅଣ୍ଡିରା ବେପାର?
ହଁ।
ଆରେ ଅଣ୍ଡିରା ବେପାର କଣ, ମୁଁ ତ କିଛି ଜାଣିପାରୁନି, ଟିକେ ଭଲ ଭାବରେ ବୁଝେଇକି କହ।
ମାନେ ଟୁଲୁ ଟୁଲୁ।
ହଁ?
ଟୁଲୁ ଆଣିକି ଦି ତିନି ଥର ଏମିତି ଘେସିକି ପକେଇ ଦଉଛନ୍ତି, ଯୋଉ ଆମ କାମ ମ।
ଆରେ ଇସ୍ତ୍ରୀ କଥା କହୁଛୁ ତ?
ଆଉ କୋଉ ସ୍ତ୍ରୀ କଥା କଣ ବି କହୁଛ ତମେ?
ହଁ?
କା ମାଇକିନା କଥା ମତେ କାହିଁକି କହିବ ତମେ? ଏ ହୋ, ମୁଁ ତ ଅଣ୍ଡିରା କାମଟା ମ। ନଣ୍ଡିରି ନଣ୍ଡିରି।
ଲଣ୍ଡ୍ରି ଖୋଲିଛୁ?
ଓହୋ, ତମେ ଜାଣିଲ କି ସାନ୍ତେ, ତମେ ବି ଜାଣିନ।
ଆହା, ସିନା ବୁଝେଇକି କହିଲେ ମୁଁ ଟିକେ ଜାଣିବି, ମୁଁ ତ ଜାଣିପାରୁନି।
ତମେ ତ ଉଲାଜଡ଼ା ଲୋକକୁ ମୁଁ ଉଲାଜଡ଼ା ଲୋକ, ଆଉ କଣ କରିବି?
ଆରେ ତୁ ତ ବାହାରକୁ ଗଲୁ।
ଆଜ୍ଞା। ହଁ, ମୁଁ ତ ବାହାଘରକୁ ଗଲି। ଆଉ
ଏ ଗାଁର ସବୁ କାମ ହବ କେମିତି?
କଣ କାମ ଦାମ କାହିଁକି ହବନି? କାମ ଏକଦମର କାମ ହଉଛି। ଯେତେବେଳେ ଦେଖିବୁ ଭିଡିଓ କଲରେ ଦେଖ ମୁଁ କାଚୁଛି।
ହଁ?
ହଁ।
ଆରେ କାହା କଥା କହୁଛୁ?
ମାଇକିନା।
ଆରେ ରଙ୍ଗବତୀ କଥା କହୁଛୁ ତ?
ଓହୋ ସାନ୍ତେ, ତମେ ଆଉ ହବ ନାହିଁ।
ଆଁ?
କେତେ ମାଇକିନା ମାରି ମାରି ଏମିତି ମାରିକି ଚତୁର୍ଥ ପାଳି ପକେଇଛି।
ହଁ। ଆରେ ସେ ତ ଗାଁର କାମ ଜମା କରୁନି, ଏ ତୁ କଣ କହୁଛୁ?
ସୁମି ସୁମି।
ସୁମି?
ତମ ନାଁଟା ଯୋଉ ସୁମି।
ଆରେ ସେ ତ ଗାଁର କାମ ଜମା କରୁନି।
ଆଉ କୁହାଯାଉଛି?
ଆଁ?
କୁହାଯାଉଛି?
ଆରେ କୁଆଡେ ଯାଉଛି ମୁଁ ସେ କଥା କହିପାରିବିନି, ଗାଁ କାମ ଜମା ହଉନି।
ହଉନାହିଁ?
ନାଇଁ।
ତମେ ମିଛ କଥା କହୁଛ।
ଆରେ ନାଇଁ ନାଇଁ, ମୁଁ ମିଛ ଜମା କହୁନି।
ଆଉ କୁଆଡେ ଯାଉଛି ମତେ କହୁନ।
ଆଁ?
କୁଆଡେ ଯାଉଛି?
ଆରେ କୁଆଡେ ଯାଉଛି ମୁଁ କହିପାରିବିନି।
କହିପାରିବିନି? ଆଉ କଣ ଗାଁ ଲୋକକୁ ପଚାରିବି?
ଆରେ ସନିଆ।
ହଁ।
ସେ ସବୁ କଥା ଛାଡ।
ଛାଡ଼ିଦେଲି।
ତୁ ତ ବାହାରୁ ଆସିଛୁ।
ଆଇଛି।
ଆଁ?
ଆଇଛି।
ଆରେ କେତେ ଖଣ୍ଡ ଲୁଗା ଟିକେ ଗାଁରୁ କଲେକ୍ସନ କରିକି ଟିକେ ସଫା କରିଦି।
କଣ ତମେ ଏତେ କଥା କହନି।
ଆଁ?
ଗଲା ବେଶକୁ ଘରେ ତାଟି ପଡିଛି।
ହଁ ହଁ ହଁ।
ମାନେ କବାଟଟା ପଡିଯାଇଛି।
ହଁ।
ପଡିଛି, ଦେଖିଲି କବାଟ ପଡିଛି, ପଡୁ।
ହଁ।
ଭାଙ୍ଗିକି ଭିତରକୁ ବସିଲି।
ହଁ। ହଁ ହଁ।
ନୁଙ୍ଗି ଗୋଟେ ବଦଳିଲି।
ହଁ।
ଗାଁରେ ଆସିଲା ଆସିକି ସାନ୍ତ ମାନେ କହିଲେ ଯାଅ, ଆରେ ଆମର ସବୁ ବର୍ତ କାମ ନଉଛୁ, ପଇସା ପତ୍ର ନଉଛୁ, କାମ କାହିଁକି କରୁନୁ?
ହଁ। ହଁ, ହଁ।
ମୋ ମୁଣ୍ଡ ହେଇଠୁ ଟୁଣ।
ହଁ।
ମୋ ମୁଣ୍ଡ ହେଇଠି ଟୁଣ, ଗୋଟେ ଆସ୍କା ଫଟି ପକେଇଲି।
ହଁ ହଁ।
ନୁଙ୍ଗିଟେ ପିନ୍ଧିଲି।
ହଁ।
ଧରିକି ଆଇଛି।
ଲୁଗାପଟା ଆଣିଛୁ?
ଆଣିଛି।
ତାହେଲେ ତୁ ଗୋଟେ କାମ କରେ।
କଣ କରିବି?
ଟିକେ ଭଲରେ ସଫା କରିଦେ।
ହଁ, ସଫା କରିବି ତ, ମୁଁ ଆଇଛି ମାନେ ସଫା କରିବିନି ଆଉ କଣ? ସଫା କରିବି।
ହଁ।
ହେଲେ କୁଆ ଗଲା ସୁମି, ତା କଥା ମୁଁ ଖାଲି ଭାବୁଛି। ହରେ କୋଉଦିନ ମତେ ମାରିଦେଇକି ଆଉ କାହାକୁ ଭାତରେ ନେଇକି ପଳେଇ ବୋଲି ମୁଁ ଜାଣିପାରୁନି। ତମେ ଜାଣିନ ସାନ୍ତେ?
ନାଇଁ ନାଇଁ।
ପଚାରିବି ଲୋକକୁ କୁହାଯାଇଛନ୍ତି।
ଆରେ ଟିକେ ପଚାରେ, ମୁଁ ମଧ୍ୟ କହିପାରିବିନି।
ପଚାରିବି?
ହଁ।
ମଉସା, ଓ ମଉସା, କଣ ମଉସା ଜାମାଇକି ରହିଲେଣି? ନାହିଁ, ତାଙ୍କୁ ପଚାରିବି ନାହିଁ। କୁଆ ଗଲେ? ହଁ, ଏ ଚାହା ପିଆ ମଉସା, ଏ ଟିକେ କହିଲ ମାଇକିନା ମୋର କୁଆଡ଼େ ଯାଇଛି? ଓ ବନ୍ଧ ଆଡ଼େ କଣ ଝାଡ଼ା ଯାଇଛି ନା କଣ? କୁଆ ଯାଇଛି କହୁନ? ବନ୍ଧ ଆଡ଼େ କଣ ଲୁଗା ସଫା କରି? ତମେ ତ କିଛି ଜାଣିନ, ସବୁ ହଁ କରୁଛ, ମୁଁ ଜାଣିବି କଣ? ଦେଖି ମାଉସୀ, ପିଢ଼ା ପୋଡ଼ା ମାଉସୀ, ମାନେ ପିଢ଼ା ପକେଇ ବସା, ପିଢ଼ା ପୋଡ଼ା କହିଦେଲି, ପିଢ଼ା ପକା ମାଉସୀ, ଦେଖିଛ ମାଇକିନାକୁ? ସେ ବୋଧେ କଣ ଝିଅ ବାହାଘର କରିବେ ବୋଧେ ଚିନ୍ତାରେ ବସିଛନ୍ତି ଆଉ। ଆଚ୍ଛା ମିଟନ ବାବୁ, ତମେ ତ ଦେଖିଥିବ, ତମେ ଟିକେ ଆମ୍ବିଳି ଲୋକ, ହେଁ, ନାଳୁଆ ଲୋକ ଟିକେ, ଇଆଡ଼େ ମୋ ମୁହଁ ଆଡ଼େ ଦିଅ, ଦେଖା ଦିଅ। ଦେଖିଛ କି ନା? ସଦାବେଳେ ରସିକ ନାଗର ପ୍ରେମ କୁମାର ସେ। ଆଚ୍ଛା ମଉସା, ତମେ ଦେଖିଛ କୁହାଯାଇଛି? ଏଁ? ଢବା ଖୋଲକୁ, ଡବା ଖୋଲ, ଡବା ଖୋଲା କାହା ହାତରେ ଯାଇଛି? କାହା ହାତରେ ଯାଇଛି ଜାଣିନ? ଶଳା କେତେ କେତେ ନମ୍ବର ଚେଞ୍ଜ କରୁଛି ମୁଁ ଜାଣିପାରୁନାହିଁ। ହଉ।
ଯାଉ ସାଲି ମାଇକିନା ଯୁଆଡ଼େ ଯାଉଛି ଯାଉ, ଏଇଠିକି ତ ଫେରିବ।
ଆମ ଯାଇ।
ଆରେ ଢମଣା ବୁଲି ବୁଲି ପୁଣି ସେଇ ଅଗଣା ଆସିବ। ଆସୁ ଆଜ୍ଞା।
ହଁ।
ପଚାରିଲି, କୋଉ ଡବା ଖୋଲ କି ବାଉଁଶ ଖୋଲ ଭିତରେ ପଶିଛି।
ହଁ। ହଁ ହଁ।
ପଶୁ ମାଇକିନା।
ହଁ।
ଶାନ୍ତ ମାନଙ୍କର ଆଣିଛି, ଟିକେ ସଫାସଫି କରିଦଉଛି।
ହଁ ହଁ, ଟିକେ ସଫା କରିଦି।
ସଫା କରିକି ଥୋଇଦେବି, ତାପରେ ଘରକୁ ଯିବି ଆଉ କଣ।
ହଁ ହଁ, ଟିକେ ଭଲରେ ସଫା କରିବୁ।
ସଫା କରିଦିଏ। ଆଉ ଭଲରେ ବୋଲେ ଆଉ କଣ, ସରଫ ଆଣିଛି 3 କିଲିଆ ସରଫ, ତ ଭଲରେ ସଫା କରିବିନି?
ହଁ।
ହଁ, ସଫା ଆଜ୍ଞା ଆଜ୍ଞା।
ହଁ ହଁ, ଟିକେ ସଫା କରେ କରେ କରେ।
ହୁଡ଼ି ବାବା।
ଆରେ ସନିଆ।
ଆଜ୍ଞା।
ଆରେ ସଫା କରି ସାରିଲୁ ତ?
ମାଇକିନା କାମ ଅଣ୍ଡିରା କରିପାରିବେ ନାହିଁ।
ହଁ।
ଅଣ୍ଡିରା କାମ ମାଇକିନା କରିପାରିବେ।
ହଁ ହଁ।
ମୁଁ ସବୁ କାମ କରିଦେବି।
ହଁ।
ମାଇକିନାଙ୍କ ଯାହା କହିବ, ମାନେ ଗୁହାଳ ପୋଛାଠୁ ତଳି ରୁଆ ଯାକେ ସବୁ କରିଦେବି।
ହଁ ହଁ। ହଁ।
ଗୋଟେ କାମ କରିପାରିବି।
ଆରେ କଣ ସେ କାମଟା?
ପିଲା ଜନ୍ମ କଥା କରିପାରିବି ନା, ସେଇଟା ମୋ ଦ୍ୱାରା ହବ ନାହିଁ।
ହଁ। ଆରେ ସନିଆ।
ଆଜ୍ଞା।
ଆରେ ସେ ସବୁ କଥା ଛାଡେ।
ଆଜ୍ଞା।
ତୁ ତ ଲୁଗା ସଫା କରି ସାରିଲୁଣି?
କରିସାରିଲେଣି, ତମେ ଆଉ ପାଟି ପିଟନି।
ହଁ।
ଆଉ ଗୋଟେ ଟିକେ ଯାଉଛି ପେକ୍ ପକେଇଦେବି।
ହଁ।
ଘରେ ଠୁକି ଦେବି, ମାନେ କିଲି ଦେବି, ବସିବି ଆଉ। ଆସୁ କେତେ ସେଇ ସାଲି ମାଇକିନା ଆସୁ।
ହଁ ହଁ।
ଯଦି ତା ପିଠିରୁ ଛାଲଟା ନ ଉଠେଇଦେବି, ତାହେଲେ ମୋ ନା ସନା ସେଠିନୁ।
ହଁ। ହଁ।
ହଁ।
ହଁ ହଉ, ଯା ଟିକେ ମାଲ ପିଇକି ଟିକେ ଘରେ ଶୋଇପଡେ ଯା।
ନୁଙ୍ଗି ବଛା ଆଜି ଖସିବ।
ହଁ।
ମାଡ଼ ମାଡ଼ ମାନେ ଛିନି ଛତର ମାଡ଼।
ହଁ।
ଦେଖ କଣ କରୁଛି ମୁଁ ଆଜି।
ହଁ ହଉ, ତୁ ଶୀଘ୍ର ଶୀଘ୍ର ଯା।
ଇଲୋ ବୋ, କି ହାଲେ ଲୋ ବୋପା! ଆଜି କଣ ଏତେ ଲାଇଟ୍ ଲାଇଟ୍ ଦେଖାଯାଉଛି? ଖାଲି ଆମ ଗାଁଟା ଆଜି ଖାଲି ଛିନି ଛେତର ଦେଖାଯାଉଛି। ଭଗବାନ, ମୁଁ କୁଆଡେ ଯିବି ଲୋ ବୋପା?
ସୁମି, ଏ ସୁମି।
ଏ ସାନ୍ତେ, ଆପଣ?
ହଁ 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 ହଁ, ଓଡ଼ିକି ଓଡ଼ିକି ଓଡ଼ିକି। ଆଲୋ ମା ସୁମି।
ସାନ୍ତେ।
ଆରେ ତୁ କଣ ଗାଁରେ ଦେଖାଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ମାନେ ବହୁତ ବିରକ୍ତ ହେଇଯାଇଥିଲି।
ଆଁ? ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି।
ସାନ୍ତେ, ଧୀରେ କୁହନ୍ତୁ, ଆଜି ସେ ମୋର ଆସିବାର ଅଛନ୍ତି।
ହଁ।
ଯଦି ଏ କଥା ଶୁଣିଦେବେ, ମୋ ପିଠିରେ ପୋଖରୀ ଖୋଳିଦେବେ।
ଆରେ ସିଏ କିଏ?
ମୋ ସାନ୍ତେ।
ଆରେ ସିଏ କିଏ ଟିକେ ଭଲ ଭାବରେ ବୁଝେଇକି କହୁନୁ।
ସାନ୍ତେ, ସିଏ ମୋର ଗେରସ୍ତ।
ତୁ ଗେରସ୍ତ?
ହଁ।
ଆରେ ସନିଆ କଥା କହୁଛୁ ତ?
ସାନ୍ତେ, ଆପଣ ତାଙ୍କୁ ଜାଣିଛନ୍ତି?
ଆରେ ମୁଁ ତାକୁ ଭଲ ଭାବରେ ଚିହ୍ନିଛି।
ତାହେଲେ ସାନ୍ତେ ଆପଣଙ୍କୁ ସବୁ ଜଣା।
ହଁ।
ଏ ସାନ୍ତେ କୁଆ ଗଲେ?
ଆରେ ସନିଆ କୁଆଡେ ତୋତେ ଖୋଜି ଖୋଜିକା କୁଆଡେ ଘରକୁ ଗଲା ନା କୁଆଡେ ଗଲା ମୁଁ କହିପାରିବିନି। ତୁ ଟିକେ ଭଲରେ ଟିକେ ଖୋଜେ ଖୋଜେ।
ମାନେ ପଳେଇଲେଣି?
ହଁ, ଟିକେ ଭଲରେ ଖୋଜେ କୁଆଡେ ଗଲା ସିଏ।
ମାନେ ତମେ ବି ଜାଣିନ?
ନାଇଁ, କହୁଥିଲା ଘରକୁ ଯିବା ପାଇଁ, କୁଆଡେ ଗଲା ମୁଁ କହିପାରିବିନି।
ସାନ୍ତେ, ମୁଁ ଟିକେ ତାହେଲେ ଖୋଜି ଦିଏ।
ହଁ, ଟିକେ ଖୋଜେ ଖୋଜେ।
ଆରେ ନାଇଁ, ମଦୁଆ ନୁହଁ, ପାଟିରୁ ବାହାରି ପଡ଼ିଲା। ହଇ, କିଏ କୋଉଠି ଅଛ? ଜମା ଶୁଣୁନାହାନ୍ତି, କଣ କରିବି ଏବେ?
ଆରେ ଦିନୁସଟା କଣ କହୁନା?
ଏ ଜିନିଷଟା ହେଲା, ମୁଁ ତାଙ୍କୁ ଖୋଜି ଖୋଜି ପାଉନି, କଣ କରିବି ଏବେ?
ସୁମି,
ସାନ୍ତେ,
ତାହେଲେ ଏବେ ତୁ କଣ କରିବୁ?
ସେଇଟା ତ ଭାବୁଛି କଣ କରିବି, କାହିଁ ତାଙ୍କୁ ଖୋଜି ଖୋଜି ପାଉନି।
ଆରେ ଟିକେ ଭଲରେ ଚିନ୍ତା କରେ, କଣ କରିବୁ ଟିକେ ଭଲରେ ଚିନ୍ତା କରେ।
ସାନ୍ତେ, ଚିନ୍ତା ଆଉ କଣ କରିବି, ସନ୍ଧ୍ୟା ହେଲାଣି, ମୁଁ ଯାଉଛି ହେରି ଘରକୁ।
ହଁ।
ଘରେ ଆସିଲେ ତାଙ୍କର ମୋର ଟିକେ ଭଲରେ ଦେଖା ସାକ୍ଷାତ ହେଇଯିବନି କି?
ତାହେଲେ ତୁ ଘରକୁ ଯିବୁ?
ହଁ।
ହଁ, ତାହେଲେ ଶୀଘ୍ର ଶୀଘ୍ର ଘରକୁ ଯା।
ତେବେ ସାନ୍ତେ ଆସୁଛି, ଆସୁଛି।
ହଁ, ଯା ଯା ଯା। ହଁ। କଣ ହେଲା ସୁମି, ଏମିତି ଚମକି ପଇଲୁ କାହିଁକି?
କିଏ ସାନ୍ତେ, ମୁଁ ଯେତେବେଳେ ଯାଇଥିଲି ମୋ ତାଟିରେ ଗୋଟେ ଏମିତି ଗୋଟେ ବାଡ଼ିଟେ ଖେଞ୍ଜିକି ଯାଇଥିଲି, ହେଲା ଆସିଲା ବେଳକୁ ମୋ ବାଡ଼ି କାହିଁ?
ହଁ। ହଁ।
କିଛି ନାହିଁ, କିଛି ନାହିଁ ସାନ୍ତେ, କିଛି ନାହିଁ। ସାନ୍ତେ, ମୋ ଘର ଭିତରେ କେତେ କଣ ପଇସା ସବୁ ଥିଲା ସାନ୍ତେ, ସବୁ ଗଲା ହେରି ବୋଧେ। କଣ କରିବି କିଛି ବୁଝିପାରୁନି।
ଆରେ ଟିକେ ଜୋରରେ କବାଟ ବାଡେଇକି ଡାକେ, କିଏ ସେ ଘରେ ଥିବ, କବାଟ ଖୋଲିଦେବ।
ସାନ୍ତେ, ଏଇଟା କବାଟ ନୁହଁ, ଏଇଟା ତାଟିଟା, ତାଟି।
ଟିକେ ଜୋରରେ କବାଟ ବାଡେଇକି ଡାକେ। ତାଟି? ହେ ତାଟିକି ବାଡା।
ହଁ, ବାଡ଼େଇବି।
ହଁ।
ଆରେ କିଏ ଅଛ, ଖୋଲ।
କିଏ ରେ? ଶଳା ଭୂତ ଭୂତ ନା, ଆଉ ଥରେ ଡାକୁ। ଆଉ ଥରେ ଡାକିଲେ ମୁଁ ଜାଣିବି ଭୂତ ନୁହଁ ବୋଲି, ନହେଲେ ମୋ ପ୍ରାଣ ବାୟୁଟା ଠକିଣି ଭାଙ୍ଗିଯିବ କୁଆଡ଼ୁ।
ଆରେ ଖୋଲୁନ।
କିଏ ବେ ଶଳା ମୋ ଘରେ ବସିକି ଖୋଲା ଖୋଲି କଥା କହୁଛି? ମୁଁ ଖୋଲିବିନି, ପିନ୍ଧିଛି ଥାଉ।
ଏ ସାନ୍ତେ ଜମା ଫିଟଉନାହାନ୍ତି, କେଡ଼େ ଗାଲୁଆ ଲୋକ କିଏ ଜାଣି କିଏ।
କବାଟ ଜମା ଖୋଲୁନି?
ନାଇଁ ସାନ୍ତେ, ଜମା ଫିଟଉନାହାନ୍ତି ଜମାରୁ।
ତାହେଲେ ଏବେ ତୁ କଣ କରିବୁ?
କଣ କରିବି ସେଇଟା ତ ଭାବୁଛି, କଣ କରିବି, କଣ କରିବି?
Hello hello.
ହଁ।
ଗୋଟେ ଛୋଟିଆ ବୁଦ୍ଧିଟା ଆସୁଛି
ଆରେ କଣ ଛୋଟିଆ ବୁଦ୍ଧି ଦିଶୁଛି?
ସାନ୍ତେ, ସନ୍ଧ୍ୟା ତ ହେଲାଣି, ଟିକେ କଅଁଳେ କଅଁଳେ ଡାକି ଦଉଛି, ତମେ ଖାଲି ଟିକେ ପାଖରେ ଥାଅ, ଡାକିଦେଲା ପରେ ମୁଁ ପଶିଗଲେ ତ ତମକୁ ଡାକିବି।
ହଁ।
ଆଉ
ହଁ, ତୁ ଟିକେ କଅଁଳେ କଅଁଳେ ଡାକେ, ମୁଁ ତୋ ପଛରେ ଠିଆ ହେଇଛି।
ଗୋଟେ ଠେଙ୍ଗାଟେ ଧରିଥାଅ, ଧରିଥାଅ, ମୁଁ ଡାକୁଛି,
ହଁ। ହଁ, ତୁ ଟିକେ କଅଁଳେ କଅଁଳେ ଡାକେ।
ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲା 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 ଖୋଲା
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲା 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 ଖୋଲା।
ହେଲେ ବାଡ଼ିଖିଆ ଜାଣିକି ଏ ସାନ୍ତେ, ରୁହନ୍ତୁ ରୁହନ୍ତୁ, ଏ ସାନ୍ତେ କଣ ବିଲେଇ ଭଳିଆ ଶୁଭିଲାଣି?
ଆଁ?
ଗୋଟେ ବିଲେଇ ବୋବେଇଲା ଭଳିଆ ଶୁଭୁଛି। ଏ ସାନ୍ତେ, ମୁଁ କିଛି ବୁଝିପାରୁନି, କଣ କରିବି?
ଆଉ ତାହେଲେ ଗୋଟେ କାମ କରି।
କଣ?
ଆରେ ସେ ତାଟିକି ଭାଙ୍ଗିକି ଘର ଭିତରେ ପଶିଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ।
ଆଉ କଣ ନା, ମୁଁ ପୁଣି ବାହାରେ ଶୋଇବି?
ଆଁ? ହଁ?
ଦେଖ କଣ କରୁଛି।
ହଁ।
କିଏ ଭାଇ? ରହ, ମୁଁ ଖୋଲୁଛି, ରହ। ବିକଳିଆ ହଉନାହିଁ, ବିକଳିଆକୁ ଆଉ ପଳେଇବ କଲାଣି। ରହ, ଖୋଲୁଛି। କଣ ନାଗୁଛି କଣ ଏଇଟା? ହେଲା। ହେ ଭାଇ, ଶଳା ଘରେ କୁତି।
ଆରେ ଏ ସନିଆ।
କୁତି ଘରେ।
ସନିଆ।
ଆଜ୍ଞା ଆଜ୍ଞା।
ଆରେ କଣ ହେଲା କିରେ, କଣ ମୁହଁ କାମୁଡିକି ତଳେ ପଡିଗଲୁ?
ଆଜ୍ଞା, ମୋ ଘରେ କୁକୁର।
କୁକୁର?
ଆଜ୍ଞା।
ଆଁ?
ଆଜ୍ଞା।
ଆରେ ଟିକେ ଭଲରେ ଦେଖ, ସେ କୁକୁର ନୁହଁ, ଟିକେ ଭଲରେ ଦେଖ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଭଲରେ ଦେଖ ଦେଖ।
ଆଉ କଣ ଠାକୁର ଆଇଛନ୍ତି କି?
ଆଁ?
ଠାକୁର ଆଇଛନ୍ତି।
ଟିକେ ଭଲରେ ଟିକେ ଦେଖ ଦେଖ।
ଆଜ୍ଞା।
ହଁ।
ଆମର 1 2 ହେଇକି ହେଇଗଲାଣି।
ହଁ। ହଁ।
ମାନେ ଗୋଟେ ମାସ ହେଇକି 2 ମାସ ହେଇଗଲାଣି।
ହଁ ହଁ ହଁ।
ଅଣ୍ଡା ଛତୁଆଟା ଆଣିଥିଲି।
ହଁ। ହଁ, ଅଣ୍ଡା ଆଣିନୁ?
ଅଣ୍ଡାଟା ଖାଲି ବାକି ଥିଲା।
ହଁ।
ଅଣ୍ଡାଟା ବୋଧେ ଅଙ୍ଗନବାଡି ଦିଦି ଧରିକି ଆଇଛନ୍ତି, ଆଉ କଣ?
ତାମାନେ ଅଙ୍ଗନବାଡି ଦିଦି ଆଇଛନ୍ତି?
ଆଉ କଣ, ମୋ ଘରକୁ କଣ ଜନ୍ତୁ ଜନ୍ତା ଆସିବେ ନା କଣ?
ହଁ, ତାହେଲେ ତୁ ଗୋଟେ କାମ କର।
ହଁ।
ତୋ ଅଣ୍ଡାଟା ମାଗିକି ଆଣେ।
ମୁଁ ହେମିତିକା ଛାଡ଼ିଆ ଲୋକ?
ନାଇଁ ନାଇଁ ନାଇଁ, ମାଗିକି ଆଣେ, ମାଗିକି ଆଣେ।
This is Sona Sethi.
ହଁ।
ଏମ୍ପ୍ଲୟମେଣ୍ଟ ପେନ୍। ଆଚ୍ଛା ଦିଦି, ଟିକେ ଦେଖେଇଲ।
ଏଇ ବାଡ଼ିଖିଆ କଣ କହୁଛି ଦେଖେଇବାକୁ? ମୁଁ ହେନୁଆକୁ କଣ ଦେଖେଇବି?
ଶଳା କଣ ବାଡ଼ିଖିଆ କହିଲାଣି ବେ। ନା ନା, ଟିକେ ପ୍ରେଷ୍ଟିଜ ହବ ଆଉ। ଆଚ୍ଛା ଆଜ୍ଞା, ଆପଣ ତୁ ଟିକେ ଦେଖେଇଲ।
କଣ ଦେଖେଇବି?
ଟିକେ ହୋ ବଦନ। ହଉ ଛାଡ଼ିଦିଅ, ବଦନ ଦେଖିଲ ନାହିଁ, ଦେଖି ଜଣା ପଡ଼ିବ ଅଣ୍ଡିରା କି ମାଇ। ଟିକେ ତମର ଟେକିଲ।
ଇଏ ବଡ ରୋଗିଆ କଣ ଗୋଟେ ଟେକିବାକୁ କହିଲାଣି।
ଶଳା ତଥାପି ମାଇକିନା ଜାଣିପାରୁନାହିଁ।
ମାଇଲ।
ହେଟା ମାଇକିନା କି ଅଣ୍ଡିରା ମୁଁ ଜାଣିପାରୁନାହିଁ। ହରେ ତାଳ ଗଛ ଭଳିଆ ମାଇକିନା କିଏ ଅଛି କି? ସବୁ ଟୁବୁରା ଟୁବୁରି ମାଇକିନା ଅଛନ୍ତି। ଦେଖିବା। ହଉ, ତୁମ ଟିକେ ବଦନ, ଚକା ବଦନ, ମାନେ ଚନ୍ଦ୍ର ବଦନୀ ଟିକେ ଦେଖେଇ ଦିଅ। କଣ ଦେଖେଇବ ନା ନା କଣ ଦେଖେଇବ? ହଁ, ଦେଖେଇଲା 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 ଦେଖେଇଲା, ଦେଖେଇ ଦେଖେଇ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଲା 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 ଲା।
ହଇ କି
ଏମିତିଆ ଗୀତ ଶୁଣିଲେ ମୋ ବାବୁଟା ଖାଲି ତଳ ଉପରୁ ଉପରୁ ଉଠୁଛି।
ତମେ ଏତେ କାନ୍ଦୁଛ କଣ ପାଇଁ?
ନାଇଁ, ଏମିତିଆ ଗୀତ ପଡ଼ିଲେ ମୋ ଦେହ ସହିବ ନାହିଁ।
ଓହୋ, ଇଏ ଭଗବାନ, ଏଇଠି ଗୋଟେ ଜିନିଷ ଭୁଲି ଯାଇଛି।
ହଉ। ଆଚ୍ଛା, କଣ? କଣ ଭୁଲି ଯାଇଛି?
ହଁ,
ହଁ, ହଉ ହଉ।
ଆଗ କରିଦଉଛି।
କରିବୁ?
ହଁ।
ଶଳା କାହାକୁ କଣ କରନ୍ତି, ମତେ କଣ କରିବ କହିଲାଣି। ହଉ, ତତେ ମନା ନାହିଁ, ତୁ ମୋ ମାଇକିନା, ତୁ କରେ।
ଏଇଠି ତମେ ତାହେଲେ ସେଇଠି ଠିଆ ହୁଅ, ମୁଁ କରୁଛି।
ହଁ, ତୁ କର କର, ହଁ କର। ଆରେ ବିସୁକୁଟୁ ହବ ରେ। ଆଉ 2-4 ଦିନ ଯାଇଥାନ୍ତା ହେଇଥାନ୍ତେ, ଆଜି କିଏ ହଉଥିଲୁ? ହଉ, ତୁ ଯେତେବେଳେ ହେଇତୁ ମୁଁ ତ କାମ ବଢେଇ ଦଉଛି, ଆଉ କଣ।
ଛେତରା କରିଦେବି,
ବାଡ଼ିକା ଧାର ଧାର କିଛି ଜାଣିପାରୁନି।
ଛେତରା କରିଦେବି।
ଫୁଲିଗଲା ନା କଣ?
ହାରେ ବଦାତି ମାଇକିନା, କୁଟି ଦେବି, ଫଟେଇ ଦେବି।
ଇଏ ମୁଁ ଫାଟି ଗଲାଣି।
ଫାଟିଗଲା ନାଇଁ ନା, ଗେଞ୍ଜା ଗେଞ୍ଜି ପାଇଁ କଣା ନାହିଁ। ହେଇ ମାଇକି, ଇଆଡ଼ ନା, ସତ କଥା କହ। ହଳା ଘର ତାଲା ପକେଇ କୁହାଯାଇଥିଲୁ, କହ।
ମୁଁ ନା
ହଁ, ତୁ
ଟିକେ ବାପ ଘରକୁ ଯାଇଥିଲି।
ହ୍ୱାଟ୍? ବାପ ଘର? ହାଇ, ଆରେ ବାପ ଘର ମୁଁ କାନ ଶୁଣିଲା ଦିନ ତୁ ଯାଇନୁ, ଆଜି କେମିତି ମନ ହେଲା ଗଲୁ? ସତ କଥା କହ।
ଆରେ ତମେ ତ ଘରେ ନଥିଲ, ମୁଁ ଘରଟାରେ କେତେ ବସିଥାନ୍ତି, ଖାଲି ଛଟପଟ ଛଟପଟ ଲାଗିଲା, ସେଥିପାଇଁ ପଳେଇଲି।
ହଁ, ତୁ ଛଟପଟ ହ କି କଟକଟ ହ, ହେଲେ ଶାନ୍ତ ମାନଙ୍କର କାମ କରିବ କିଏ?
କରିକି ଯାଇଛି, ସବୁ କାମ କରିଛି।
ଜମାରୁ ତୋ ବୋଉ ବିଦ୍ୟାରାଣ ଖାଇ କହୁଛି, ତୋତେ ଆଜି ମାରିଦେବି ଜୀବନରୁ।
ହଁ, ତମେ ମତେ ମାରିଦବ, ତମେ ମତେ ମାରିଦବ।
ସତ କଥା କହ, ସଫା କରୁଛୁ କି କରୁନୁ?
ମୁଁ ସତରେ କରିକି ଯାଇଥିଲି।
ହଉ, ତୋ କଥା ହଉ, ସଫା କରିଛୁ।
ହଁ,
ଏରା ଆଜି ସଫା କରିବୁ କି ନାହିଁ କହ।
ଏଇଠି ଆଉ କରିପାରିବିନି, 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 କରିବିନି, ଜମା କରିବିନି।
ତୁ କରିବୁ, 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 କରିବୁ। ଆଉ ଶୁଣଲ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, କହି ମତେ ନ ବାତେ ପଚାରି। ରଜ କିଲୋ ସେକିଦେବି। ତୁ ମତେ କଣ ଭାବିଛୁ କି ବଦାତି ମାଇକିନା?
ଏ ବାଡ଼ିକା ମାରି ପକଉଛି ଲୋ ବୋଉ। ଏ ମା, ଏ ବୋଉ,
କଣ ବୋଉ ବୋଉ ଶାଶୁ କେହି ଆସିପାରିବେନି, ମାରିଦେବି, ଶେଷ କରିଦେବି, ଗେଞ୍ଜିକି ଫଟେଇବି। ମାଇକିନା
ଆଉ ବାଡ଼େଇବ ନା କଣ?
ବାଡ଼େଇବି ମାନେ ଛିନ ଛତର କରିଦେବି।
ଏ ବାଡ଼ିକା ଉଠେଇଲାଣି ମାନେ ବାଡ଼େଇ ପକେଇବ।
ସତ କଥା କହ, ସତ କଥା କହ, କଣ ପାଇଁ ଗଲୁ?
କଣ କହିବି, ମୁଁ କିଛି ବୁଝିପାରୁନି।
କଣ ତୋର ଖସି ଯାଉଛି?
ବୋଉ ଖଣ୍ଡିଆ।
ଆମର ତ ସବୁ ସୁରାଟ।
ଆମର ତ ସବୁ ସୁରାଟ, ତାର ଖସି ଯାଉଛି ଆଉ କଣ? ହଁ ହଉ, ଠିକ କଥା କହ, ସତ କଥା କହ। ଯଦି ବାପ ଘରକୁ ଗଲୁ, କଣ ପାଇଁ ଗଲୁ?
ଏମିତି ଟିକେ ଯାଇଥିଲି ରେ,
ଏମିତି ଟିକେ ଯାଇଥିଲି, ତୋର ମନେ ପଡୁନାହିଁ?
ମନେ ପଡୁଛି, ହେଲେ ଏମିତି ଯାଇଥିଲି।
ଆଉ ଏମିତି ଯାଇଥିଲି, କେମିତି ଯାଇଥିଲି ଶଳା ସିଏ କହୁନି କି ମୁଁ କହୁନି କି ବାଡ଼ିଆ ପିଟିଆ ହେଇକି ମଲୁଣି। ତୁ କହିବୁନି, ସତ କଥା କହିବୁ ନାହିଁ।
ନହେଲେ କଣ କରିବ?
ବାଡ଼େଇବି।
ତମେ ବାଡ଼େଇବ?
ହଁ।
ଆହୁରି ପୁଣି ବାଡ଼େଇବ?
ବାଡ଼େଇବି।
ମୁଁ ଆଉ ଛାଡ଼ିଦେବି? ବାଡ଼ିକି କେତେ ମାଡ଼ ଦେଲୁଣି, ଆଉ ସହିବି?
ଶଳା ମାଇକିନା ବାଡ଼େଇବ।
ନହେଲେ ମୁଁ କଣ ଛାଡ଼ିଦେବି?
ତୁ ବାଡ଼େଇବୁ?
ନହେଲେ ମୁଁ ଛାଡ଼ିଦେବି?
ତୁ ବାଡ଼େଇବୁ?
ଦେଖିବୁ, ଦେଖିବୁ, ତାହେଲେ ଦେଖେ।
ଦେଖି ଦେଖେଇଲୁ, ଦେଖା।
ଆରେ ବାପ ଘରେ ଗଲେ ଝିଅ ତ ଚାରି କିପରି ହୋଇଲା କୁହ, ରଜ କରେ, ଆରେ ରଜ କରେ, ମୋର ଜଳୁ ଅଛି ପୁରା ଦେହ।
ହେଲା, ସେଇଟା ମୁଣ୍ଡାଟା ଲୋ, ମୁଣ୍ଡାଟା ବାଜୁଛି ଆସିକି।
ବାଡ଼ି ପକଉଥିଲ,
ମୁଁ ତତେ ଏପଟେ ବାଡ଼ଉଥିଲି, ଏପଟେ ବାଡ଼େଇନି। ଏପଟ ମାଡ଼ ଦେଖେ, ଏପଟ ମାଡ଼ ଦେଖେ।
ମୁଁ ତମକୁ ଏପଟେ ବାଡ଼ଉଥିଲି, ଏପଟେ ବାଡ଼େଇନି।
ହଁ, ମାଇକିନା କେତେ ଉତ୍ତର ଦେଖିଲାଣି ଆଉ। ଆରେ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀ କାହୁଁ ପାଇଲୁ?
ରଜ କିଲୋ।
ମୋହନା ଭଳିଆ ଉଡ଼ିକି ବାଡ଼େଇବି। ଇଆଡ଼ା ଇଆଡ଼ା ଇଆଡ଼ା, ତୁ ଯିବୁ ନାହିଁ? ଶଳା ମାଇକିନା ଆସିବନି ଯଦି ମାଡ଼ଟା ଭଲ ଲାଗିବ ନାହିଁ। ଆଉ ଟିକେ ଗୋଟେ ଗୀତ ଗାଇଦବା। ଆଉ ଆସ ଆସ ଚମ୍ପା କଢ଼ି, କାହିଁ ବିଳମ୍ବ, ଆସ ଆସ କାହିଁକି ବିଳମ୍ବ କରୁ, କାହିଁକି ବିଳମ୍ବ କରୁ, ଘରୁ ଯିବେ ତ ଫେରିଲୋ ଆସ। ନା ନା,
ଏ ବାଡ଼ିଟା କବାଟ ଦେଇ ସାରିଲାଣି। ଏ ଭଗବାନ, ମୁଁ ଏଇନେ କୁଆଡେ ଯିବି?
ଆଜି ଗୋଟେ କବାଟ କିଳା ମାଡ଼ ହବ, ମାନେ କେହି ଦେଖିପାରିବେ ନାହିଁ, ଶୁଣିପାରିବେ ନାହିଁ, ଗୋଟେ କବାଟ କିଳା ମାଡ଼ ହବ।
ଆହୁରି ବାଡ଼େଇବ?
ଆଜ୍ଞା ଆଜ୍ଞା, ତମେ କଣା ବଟିଆ ଟିକେ ଅନେଇକି ଥାଇଯାଅ।
ହଁ ସନିଆ। ହଁ।
ଆମର ବଡ଼ କଣା ନାହିଁ କି?
ହଁ ହଁ।
ହେ କଣା ବଟିଆ, ମୁଁ ଯାହା କହିବି ମତେ ଉତ୍ତରଟା ଦବ।
ହଁ।
ହଁ ହଁ ଆଜ୍ଞା ଶୁଣନ୍ତୁ।
ହଁ।
ବାହାଘର ମୋର 4 ବର୍ଷ ହେଇଗଲା।
ହଁ ହଁ
ସାଧାରଣ ଗୋଟିଏ ଚଡ଼ିଟିଏ ଦେଇନାହାନ୍ତି, ଗାମୁଛାଟେ ବି ଦେଇନାହାନ୍ତି।
ହଁ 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 ହଁ।
ଏଇ ନାଲି ଶାଢ଼ିଆ ମାନେ ଚିକିମିକିଆ ଶାଢ଼ୀ ଦେଲା କିଏ? ମୁଁ ଖାଲି ପଚାରିଲି, କ'ଣ କହୁଛନ୍ତି? ଓହୋ, ସେ ଫୋନରେ କଥା ହଉଛନ୍ତି, ମୁଁ ବାଉଳି ହେଇଯାଉଛି। ହଉ ହଉ, ହେଲା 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 ହେଲା। ଏ ଚିକିମିକିଆ ଶାଢ଼ୀ ଦେଲା କିଏ ଆଜ୍ଞା, କହୁନାହାନ୍ତି?
ଆରେ ଟିକେ ତାକୁ ପଚାରେ।
ଚିକିମିକିଆ ଶାଢ଼ୀ ଦେଲା କିଏ?
ଶୁଣିବୁ?
କହ।
ନା ନାଇଁ, ଶୁଣିବୁ?
କହ।
ଶାଢୀ ଖଣ୍ଡେ କଣ ଆଣି ଦେଇଥିଲୁ? ଆଣିବୁନି, ଖାଲି ବାଡ଼ିକା ଛେଚି ପକେଇବୁ।
କ'ଣ ଆଣିନି?
ଆଣିଛୁ?
ଆଣିଛି।
ମନେ ପକେଇଲୁ?
ହଁ ଆଣିଛି, ଫୋର୍ଥ ନାଇଟ୍ ଆଣିଥିଲି, ମାନେ ଚତୁର୍ଥୀ ଦିନ ଆଣିଥିଲି।
ସେଟାକୁ 4 ବର୍ଷ ହେଇଗଲାଣି।
ହଁ, ହେଇଟା ଧୁଆ ଶୁଖା କରି ପିନ୍ଧିବୁ, ଆଉ କ'ଣ ଏଇଟା କଥା?
ତୁ ଖାଲି ପିନ୍ଧୁଛୁ, ତୁ ଦବୁନି?
ହଁ, ମୁଁ କ'ଣ ପିନ୍ଧିଛି? ମୁଁ ନୂଆ ନୂଆ ଲୁଗା କେବେ ପିନ୍ଧେ ନାହିଁ।
ତମେ ପିନ୍ଧିନ?
ନା।
ତମେ ପିନ୍ଧିନ?
ନା।
ଆଉ ସେଇଟା କଣ ପିନ୍ଧିଛ?
କୋଉଟା?
ସେଇଟା।
କୋଉଟା?
ସେଇଟା।
କୋଉଟା?
ଏଇଟା।
ଶଳା ହେଇଟା ହେଇଟା କହିକି ନୁଗି ଟାଣି ନେଲା ନାହିଁ।
କେଡ଼େ ନୂଆ ଲୁଙ୍ଗି ଗୋଟେ ଆଣୁଛୁ ହାରି, ପିନ୍ଧି ପକଉଛ।
ହେଇ।
ମୋ ପାଇଁ ବେଳକୁ କିଛି ନାହିଁ।
ହେଇ ବଦାଚି ମାଇକିନା କବାଟ କିଳିଛି ବୋଲି କେହି ଲୋକ ଦେଖୁନାହାନ୍ତି। ଦଉନୁ ଏଇଟା, ତୁ କିଛି ଜାଣିପାରୁନୁ କି? ହେଇ, ସତ କଥା କହିବୁ କି ମାଡ଼ ଲାଗିବ ଆଉ?
ଲାଗିବା।
ଲାଗିବା।
ଶୁଣିବୁ ତାହେଲେ?
କହ।
ତାହେଲେ ଶୁଣେ।
କହ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ, ଆରେ ରଜକରେ ଶାଢୀ ଆଣିଛି ମୋହରି
ପାଇଁ ରଜକରେ।
କବାଟ ବନ୍ଦ ଅଛି, ମୁଁ ବାରିପଟେ ପଳେଇଲି, ତୁ ଦାଣ୍ଡ ପଟେ ପଳେଇଛୁ। ହେଁ, ଖୋଲା ଖୋଲି କରି ପଳେଇଲୁ।
ବାଡ଼େଇ ଦେଲି, ଭାଙ୍ଗିଗଲା।
ସ୍ତ୍ରୀ ତୁଲ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଲୋ, ସ୍ତ୍ରୀ ତୁ ହିଁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତାଠାରୁ ଭଲ ମତେ କୀଟନାଶକ। ସ୍ତ୍ରୀ ତୁଲ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
କି ମୋ ଜୀବନ ବର୍ବାଦ ଆଜ୍ଞା।
ଆରେ କାହିଁକି କିରି?
ସେ ଭିତରେ ଭିତରେ ଧରମ ଭାଇ କରିଛି ଆଜ୍ଞା।
ଆଁ?
ଆଜ୍ଞା, ମୋ ଜୀବନଟା
କଣ ହେଇଗଲା?
ପେଣ୍ଡୁ କରି ସାରିଲାଣି।
ହଁ।
ମାନେ ସେ ବ୍ୟାଟ, ମୁଁ ପେଣ୍ଡୁ, ମାନେ ବଲ।
ହଁ।
ସେ ଯୋଉ ପ୍ରକାର ବ୍ୟାଟ ବଲରେ ମାରୁଛି, ମୋ ଜୀବନଟା ଗଛରେ ଯାଇକି ପତ୍ରରେ ହଲ ହଲ ହଉଛି ଆଜ୍ଞା।
ହଁ। ହଁ।
ଆଉ ସହିବିନି।
ହଁ।
ଅଣ୍ଡିରା ଲୋକ, ମର୍ଦ ଲୋକ, ଛାଡ଼ିବି?
ହଁ। ଆରେ କଣ କରିବୁ?
ମଲେ ପଛେ ମରିବି, ଶାଲିକି ମାରିଦେବି ଆଉ।
ହଁ।
ମୁଁ ବି କଣ ଛାଡି ଯାଉଛି ନା କଣ? ଆଜି ମରିବି ପଛେ ବାଡ଼ିଖିଆକୁ ଚୋବେଇବି ଆଜି।
ଶଳା ଚୋବେଇ ଦବ? ହେଁ, ଚୋବେଇ ଦବୁ?
ସେ ଗୁହ ଗୋବର ଖାଇକି ବୋଧେ ଫୋପାଡ଼ିବି ତତେ, ଆଜି ଚୋବେଇବି।
ଆରେ ଧରା ପଡ଼ିଗଲା ସହି, ତୋହ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ
ପିନ୍ଧାଇ ରଜ ପିଲା।
ଇଆଡ଼ା ଇଆଡ଼ା ଶଳା, ଆମ ରାଜ୍ୟରେ ହେମିତି ଯୋଜନା ନାହିଁ। କିଏ କାହାକୁ ଧରମ ଭାଇ କଲାଣି ଶୁଣିଛୁ? ଆମ ଦେଶରେ ଏଇଟା ହଉଛି, ଶୁଣିଛୁ?
ହଁ, ଶୁଣିଛି।
ଶୁଣିଛୁ?
ହଁ, ଶୁଣିଛି।
କୋଉଠି ଶୁଣିଛୁ?
ଶୁଣିବୁ?
କୋଉଠି ଶୁଣିବି?
ନାଇଁ, ଶୁଣିବୁ?
କଣଟେ ହେଇଛି ଶୁଣେଇବୁ ମତେ?
ନାଇଁ, ମତେ ଶୁଣିବୁ?
କଣଟେ ହେଇଛି କହୁନୁ।
ହେଇଟି ଶୁଣିନୁ ତ, ମତେ କେମିତି ବାଡେଇ ପକେଇଲୁ।
କଣଟେ କିଛି ହେଇନି ବୋଲି ବାଡ଼େଇଲି।
କିଛି କିଛି ହେଇନି।
ମର୍ଦ ଟୋକା। ମର୍ଦ ଟୋକା।
ମୁଁ ବି ମାଇ ପିଲା।
ମାଇ ପିଲା?
ହଁ।
ତୋଟା ମା ନୁହଲ, ମାଇକିନାର ଅର୍ଥ ଜାଣିଛୁ?
କଣ?
ମାଟା ବୋଲେ ମୁହଁ, ପେଟୁଟା ଖାଲି ନିଆଁ, ମାଇକିନିଆ। ମୁହଁଟା ଅଣ୍ଡିରା ଭଳିଆ ମୁହଁ କରିଛୁ ତ ପେଟୁଟା ଖାଲି ନିଆଁ ଭଳିଆ ଦେଖାଯାଉଛି, ପିଣ୍ଡୁଳା ଭଳିଆ। ମାରି ପକେଇବୁ, ତାଡ଼ି ପକେଇବୁ କହୁଛୁ। ସତ କଥା କହ, ଆମ ଦେଶରେ କ'ଣ ହଉଛି?
ହେଇଟି ମୁଁ ବି ଜାଣିଛି, ଅଣ୍ଡିରା।
ହଁ।
ଅଣ୍ଡା।
ଅଣ୍ଡା
ଯୁକ୍ତ ପୋକଡ଼ା, ଅଣ୍ଡିରା।
ଅଣ୍ଡା ପକୋଡ଼ା? ଅଣ୍ଡା ପକୋଡ଼ା ହଉନି ତ। କହିବୁ କି କହିବୁନି?
କଣ?
କ'ଣ ହେଇଛି କହ।
ଶୁଣିବୁ?
ହଁ।
ନା ନାଇଁ, ଶୁଣିବୁ?
କହିଲୁ।
ତୁ ବାଡ଼ିଖିଆ ଶୁଣିନୁ, ମତେ କେମିତି ବାଡେଇ ସାଇଲୁଣି। ଶୁଣିବୁ ନା ନାଇଁ, ଶୁଣିବୁ?
କହୁନୁ। କହ।
ଆରେ ପୋଡା ମୁହାଟି, ମୁଁ ଯେତେବେଳେ ମୋ ବାପର 4 ଦିନ ପଳେଇଲି, ନା ନାଇଁ, ସବୁ ଯାକ 4 ଦିନ ଯାଇଛି, ବାଡ଼ିଖିଆ ମତେ ଦୋଚାରି କହିକି ବାଡେଇ ପକେଇଲୁଣି।
ହଁ। ହଁ। ଆଉ ତୁ କଣ ସତ୍ୟାଟା?
ନହେଲେ ମୁଁ କଣ ଦୋଚାରି?
ଦୋଚାରି ନୁହଁ କଣ? ଦୋଚାରି ନୁହଁ କଣ?
ମୁଁ ଦୋଚାରି?
ହରେ ଧରମ ଭାଇ କିଏ କଲାଣି? ତୁ ଧରମ ଭାଇ କରୁଛୁ।
ଧରମ ଭାଇ କରିଦେଲେ ବୋଲି ଦୋଚାରି?
ଆଉ
ତମ ଅଯୋଧ୍ୟାପୁରରେ ସବୁ ଠିକ ଚାଲିଛି?
ଠିକ ଠାକ, ସବୁ ଠିକ ଠାକ। ଆଳୁ 50 ଟଙ୍କା କିଲୋ, ସବୁ ଠିକ ଠାକ।
ସେ କଥା କହୁନି।
ଆଉ?
ତମ ଅଯୋଧ୍ୟାପୁରରେ ସବୁ ଠିକ ଚାଲିଛି ଟି?
ସବୁ ଠିକ ଠାକ।
ଠିକ ଚାଲିଛି?
ଖାତା ପତ୍ର ଠିକ।
ଶୁଣିବୁ?
କଣ ହେଇଛି?
ଶୁଣିବୁ?
କହ।
ତାହେଲେ ଶୁଣେ।
କହ।
ଆରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ ଆରେ ରଜ କରେ, ସୀତା ପଚାରି
ନହିଲା ରଜ କରେ।
ଆରେ ମତ ରାଜା ରାଜା ହେଲେ ତାକୁ ନାହିଁ କି ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ଖାଇଛି ଦୋଚାରି
ଭାରି ଯା ରଜ କିଲୋ।
ଶଳା କାଇଁ ରାମ କାଇଁ ରାମିଆ ଭଣ୍ଡାରୀ, ଶଳା ରାମ ସଙ୍ଗେ ତୁଳନା କରୁଛୁ?
ଏନୁ ବାଡ଼ିଖିଆ
ମୁଁ ହେଉଛି ମର୍ଦ ଟୋକା, ନିଶ ଅଛି। ରାମଙ୍କର ନିଶ ଅଛି?
ଯାଉନୁ ଦେଖିବୁ।
ଅଛି?
ଯା ଦେଖିବୁ।
ଦେଖିଛି। ଶଳା ତା ଜାତିକୁ ସିଏ ବଡ଼, ମୋ ଜାତିକି ମୁଁ ବଡ଼।
ଏନୁ ଅଣ୍ଡିରା ଅଣ୍ଡିରା ହଉଥିଲୁ ବା।
ଅଣ୍ଡିରା ବୋଲି ମୁଁ ଅଣ୍ଡିରା ନୁହଁ।
ତୁ ଅଣ୍ଡିରା?
ମୁଁ ମାଇକିନା।
ଆଉ କଣ?
ମୁଁ ଅଣ୍ଡିରା।
ଅଣ୍ଡିରା?
ଖୋଦ ଅଣ୍ଡିରା।
ହଁ, ଜଣା ପଡୁଛି।
ଆରେ ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ
ସନିଆ, ଆରେ କି ବାଡିଆ ତୁ ଦଉଛୁ କିରେ?
ଆରେ।
ଦେଖ ଟିକେ, ଝିଅଟା କେମିତି କାନ୍ଦିଲାଣି, ତୁ କି ବାଡିଆ ଦଉଛୁ?
କାନ୍ଦା କାନ୍ଦି କିଛି ନାହିଁ।
ଆରେ ଟିକେ ତାକୁ ତୁନି କରିଦିଏ, ତୁନି କରିଦିଏ ତାକୁ।
ତୁଣ କରିବି?
ହଁ।
ତୁଣ ତରକାରୀ କିଛି କରିପାରିବିନି।
ଆରେ ଦେଖ ଦେଖ, କେମିତି କାନ୍ଦିଲାଣି, ଦେଖ ଦେଖ।
ମାରିକି ତାକୁ।
ସଜନା ଗଛରେ 12ଟି ଛୁଇଁ ମୋ ମାମୁଁ ମାଇଁ। ଏ ପୋଡ଼ା ମୁହାଁକୁ କଲା ଜୁଆଇଁ ମୋ ମାମୁଁ ମାଇଁ।
ସଡ଼କ ଉପରେ ତିନିଟା ଗୋଡ଼ି, ମୋ ଦଦା ଖୁଡ଼ି। ଏଇ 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 ଏ ସୁମି, ଟିକେ ରହିଯା। ଏ ଏ ଏ ସୁମି। ହଉ ହଉ, ତୋ କଥା ହଉ, ମୋ କଥା ହଉ। ନାଇଁ, ବାନ୍ତି ହବ, ବାନ୍ତି ହବ। ତୁ ଦୁଇ ଅଛୁ ପରା, ବାନ୍ତିଟା ହବ ଆଉ ହବ ହବ, ବାନ୍ତିଟା ହବ। ଆଚ୍ଛା ହଉ, ଆମ ମାଡ଼ଗୋଡ଼ କଥା ଥାଉ, ପଛରେ ପକେଇ ଦିଅ। ଆମ ଜାତି ଆମକୁ ଭଲ ନା ଆଉ। ଆମେ ଏଇଠି ମାଡ଼ଗୋଡ଼ ହେଲେ ଆମେ କୁଣ୍ଢା କୁଣ୍ଢା। ତୁ ଜାଣିଛୁ କି ନାହିଁ କୁଆଯିବୁ?
ଯାଉଛି। ରାମଙ୍କ ଆଗରେ ସବୁ କଥା କହିବି।
ହଁ,
ତମେ ଯୋଉ କହିଛ ରାମଙ୍କ ନାଁରେ ସେ ସବୁ ବି କହିବି। ସିଏ ତମକୁ ନେଇକି ଯେତେବେଳେ ଶୂଳିରେ ଏମିତି ବସେଇ ଦେବେ, ହେଇଠି ତମ ପ୍ରାଣଟା ଠସିକିନି ଉଡ଼ିଯିବ। ହେଇଠି ସେତେବେଳେ ମୋ ବାପ ଘରକୁ ମୁଁ ଫୁସିକିନି ଉଡ଼ିଯିବି। ଯାଉଛି।
ଏଇ ଦେଖିଛୁ ରାମଚନ୍ଦ୍ରଙ୍କ ବାରିପଟେ କେମିତିଆ ସୁବଳିଆ ଗଜିଆ ହେଇକି ଅଛି, ସେଇଥିରେ ପଶେଇ ଦେବେ, ମୋ ପ୍ରାଣବାୟୁଟା ଠକିଣି ଉଡ଼ିଯିବ, ମୁଁ ମରିଯିବି, ତୁ ରାଣ୍ଡ ହେଇଯିବୁ ଲୋ ମାଇକିନା।
ଯା ଯା। ନାଇଲୋ ମା, ସତରେ ତ ନାଇଲୋ ମା, ମୋର ଧଳା ଲୁଗା କିଏ ପିନ୍ଧିବ? ନାଇଁ ନାଇଁ, ତମେ ମରନି, ମୁଁ ରାଣ୍ଡ ହେବିନି।
ସୁମି,
ଏ ବାଡ଼ିକା ମରିଗଲା ନା କଣ?
ଆରେ ଆମ୍ବୁଲାନ୍ସ ଡକେଇ ଦିଏ, ସନିଆକି ନେଇଯା ମେଡିକାଲ। ଆଉ ଟିକେ ଦେଖ ଦେଖ, ବଞ୍ଚିଛି ନା ମରିଛି, ଟିକେ ଦେଖ ଦେଖ।
ଏ ସାନ୍ତେ କଣ ସେଡେଙ୍ଗା ହେଇଗଲେଣି?
ଆଁ?
କଣ ସାଙ୍ଗେ ସାଙ୍ଗେ ଫଟୋ ହଉ ହଉକା ସେଡେଙ୍ଗା?
ଆରେ ଟିକେ ତା ନାକ ଟିକେ ଚିପିଲୁ ଦେଖିବା।
ହଇ, କିଏ ବଞ୍ଚିଛ?
ନାଇଁ, ମୋର ଛାତି ଘରେ ଜୀବନଟା ରହିଥିଲା, ପକେଟରେ ନଥିଲା, ମୁଁ ଜାଣିପାରିଲି। ଆଚ୍ଛା, ତୁ ଏମିତି କ'ଣ ବାଇଆଣୀ ଭଳିଆ ଖାଉଛୁ? ଖାଉନୁ ପିଉନୁ କି? ଖାଉନୁ ପିଉନୁ?
ତମେ ମତେ ଯା ବାଡ଼େଇଛ, ଆଉ ଖାଇବାକୁ ଇଚ୍ଛା ହଉନି।
ହଁ ହଉ, ଯାହା ହେଲା ହେଲା, ତୋର ସବୁ ଭୁଲ, ମୋର ସବୁ ଠିକ। ଧ ତା ଯିବା ଆଉ।
କଣ କହିଲ? ମୋର ସବୁ ଭୁଲ? ହେଇଟି ଏଠିକି ଆସ।
ଧ।
ମୋର ସବୁ ଭୁଲ?
ତୋର ସବୁ ଭୁଲ, ମୋର ସବୁ ଠିକ।
ମୋର ସବୁ ଭୁଲ? ମୋର ସବୁ ଭୁଲ?
ନାଇଁ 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 ନାଇଁ, ମୋର ସବୁ ଭୁଲ, ତୋର ସବୁ ଭୁଲ।
ମୋର ସବୁ ଭୁଲ?
ନାଇଁ, ତୋର ସବୁ ଠିକ, ମୋର ସବୁ ଠିକ।
ତାହେଲେ ତମର ଯଦି ସବୁ ଭୁଲ, ଚାଲ ଧର ସେଇଟା ଆଣ, ଯିବା।
ଯିବା?
ହଁ,
ହଉ ଯିବା।
ଆଣ।
ତୁ ଆଣୁନୁ।
କାହାର ଭୁଲ?
ମୋର ସବୁ ଭୁଲ।
ଯାଅ ଆଣିବ।
ହଉ, ତୁ ଥବୁ, କୁଆ ଯିବୁ ନାହିଁ।
ହଁ, ନାଇଁ ଯିବିନି,
କିଏ ଅନାନି କରିବ, ଲାଇନ ମାରିବ, ତୁ ପଳେଇବୁ ତା ହାତରେ।
ନାଇଁ ଯିବିନି, ଯା
ଯିବା।
ଆସ।
ଆ ହେଇତ କୁଆଡ଼େ ଯିବୁ? ଭଲ କଥା।
ମତେ କାଖେଇକି ନବ, କାଖଉନ।
ଦେଖି
ଦେଖିବ।
ହାଇ, ତୁ ମତେ କାଖା, ମୁଁ ତତେ କାଖେଇବି।